ପଇସା ନେବା ସକାଶେ ମୁଁ କାନ୍ଦୁଛି, ନହେଲେ ମୁଁ ଜୀବନ ହରେଇ ଦେବି ଆଜ୍ଞା। ପଇସା ସବୁ ଉଠେଇ ନେଇଛନ୍ତି।
ମୋ ପାଖରେ ଦସ୍ତଖତ ନେଇଛନ୍ତି ବାରମ୍ବାର।
ଦସ୍ତଖତ ନେଇ ବି ନେଇଛନ୍ତି ମୋ ପାଖରେ।
ଦର୍ଶକ ବନ୍ଧୁ, ଯେଉଁ ଘଟଣା ସମ୍ପର୍କରେ ଉପସ୍ଥାପନ କରୁଛୁ, ଏହା ଏକ ସମ୍ବେଦନଶୀଳ ଘଟଣା। ଏଥିରେ ଆପଣମାନେ ଅଭିଯୋଗକାରୀଙ୍କ ଅଭିଯୋଗ ଆଉ ଯାହାଙ୍କ ନାମରେ ଅଭିଯୋଗ ହୋଇଛି ତାଙ୍କର ସଫେଇ ବାବଦରେ ଠିକ୍ ଭାବରେ ଶୁଣିବେ। ଏହାପରେ ଆପଣମାନଙ୍କ ବିଚାର ଶକ୍ତିରେ ଏହାକୁ ବିଚାର କରି ନିଜର ମତାମତ ରଖିବେ। ତାହେଲେ ପ୍ରଥମେ ଅଭିଯୋଗକାରୀଙ୍କ ଅଭିଯୋଗ ସମ୍ପର୍କରେ ଶୁଣନ୍ତୁ।
ଚରଣ ବେସରା।
କ'ଣ ହେଇଛି, ଆପଣ କାନ୍ଦୁଛନ୍ତି, କ'ଣ ଘଟଣା ଟିକେ କୁହନ୍ତୁ?
ସାର୍, ମୋ ମା ମରିଯାଇଥିଲେ 2022ରେ।
କେମିତି ମରିଥିଲେ?
ପାଣିରେ ବୁଡ଼ିକି ମରିଯାଇଥିଲେ। ତାପରେ ଡକୁମେଣ୍ଟ ଆମେ ବି ଆଣିକି ଦେଲୁ, ରଖିଥିଲୁ। ନରୋତ୍ତମ ରାଉଳ ଦଡ଼ା ସ୍କୁଲର ମାଷ୍ଟର, ସେ ଗୋଟେ ଶିକ୍ଷକ, ସିଏ ମୋ ପାଖରୁ ଖାତା କାଗଜ ସବୁ ନେଇକି ଆସିଲେ। ଆସିକି ମୋତେ ଏବେ
କ'ଣ କହିଲେ ସେ ଖାତା କାଗଜ ନେଲେ?
ସେ କହୁଛି ହଜିଯାଇଛି, ନାହିଁ, ଖାତା କାଗଜ କିଛି ନାହିଁ।
ନା, କ'ଣ ପାଇଁ ନେଇଥିଲେ ଖାତା କାଗଜ?
ସେ ମାନେ ଚେକ୍ କରିବେ। ଆଉ ସେଥିପାଇଁ ନେଇଗଲେ। ମୋତେ ଆଉ ଏବେ କିଛି ଦେଉନାହାନ୍ତି କି ସେ ହଜିଯାଇଛି ବୋଲି କହୁଛନ୍ତି।
ତାପରେ?
ତାପରେ ସେଠୁ ମୁଁ ଗଲି, ବ୍ୟାଙ୍କକୁ ଗଲି କି ଆମର ତହସିଲକୁ ଗଲି, ତହସିଲ ବୁଝିଲି।
ତହସିଲ କ'ଣ କହିଲେ?
ସେ କହିଲେ ପଇସା ତ ତୁମର ଦିଆ ସରିଯାଇଛି। ତାପରେ ସରପଞ୍ଚକୁ ବୁଝିଲି, ସରପଞ୍ଚ କହୁଛି ହଁ, ପଇସା ଛଡ଼ା ହେଇଛି। ତାପରେ ସେଇଠୁ ମୁଁ ଗଲି, ବ୍ୟାଙ୍କକୁ ଗଲି, ବ୍ୟାଙ୍କର କାଗଜ ଗୋଟେ ମୋତେ ଦେଇଦେଲେ। ସେ ଦେଖିବାକୁ ନରୋତ୍ତମ ରାଉଳ ଉଠି ନେଇ ପଳେଇ ଆସିଛି ସବୁ ଟଙ୍କା ପଇସା।
କେତେ ପଇସା ସବୁ ଉଠିଥିଲା?
4 ଲକ୍ଷ ଟଙ୍କା।
ଏକାଥରେ ଉଠିଯାଏ ନା କେମିତି?
ନା, କମ୍ କମ୍ ଉଠେଇ ଆଣିଛନ୍ତି। ଏ 50,000, ଲକ୍ଷେ ଏମିତିଆ ଉଠେଇ ଆଣିଛନ୍ତି।
ତାପରେ?
ତାପରେ ସେଇଠୁ ଆମେ କ'ଣ କରିବୁ, ଆଇନର ଆସନ ନେବା ପାଇଁ ବାଧ୍ୟ ହେଲୁ। ଆଇନର ଆସନ ନେବା ପାଇଁ ବାଧ୍ୟ ହେଲୁ।
ମୁଖ୍ୟମନ୍ତ୍ରୀ କ'ଣ ଅନୁରୋଧ?
ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ସେ ମୋତେ ନ୍ୟାୟ ଦିଅନ୍ତୁ ଆଉ ନରୋତ୍ତମ ରାଉଳକୁ ଆରେଷ୍ଟ ହେବା ନିହାତି ଜରୁରୀ, ମୋର ଦରକାର।
ସେ ଆଦିବାସୀ, ଆପଣ ଆଦିବାସୀ?
ମୁଁ ବି ଆଦିବାସୀ, ମୁଖ୍ୟମନ୍ତ୍ରୀ ବି ଆଦିବାସୀ। ନରୋତ୍ତମ ରାଉଳକୁ ଆରେଷ୍ଟ ହେବା ଦରକାର ନିହାତି।
ତେବେ ଏହି ଘଟଣାଟି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଙ୍ଗଲା ଥାନା ଅନ୍ତର୍ଗତ ନାଇକୁଡ଼ି ପଞ୍ଚାୟତର ବାଉଁଶବଣୀ ଗ୍ରାମର ଘଟଣା। ଏହି ଅପାଠୁଆ ଆଦିବାସୀ ଚରଣ ବେଶ୍ରାଙ୍କ ମା ଗତ 2 ବର୍ଷ ପୂର୍ବରୁ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ଏହାପରେ ଅପମୃତ୍ୟୁଜନିତ ସରକାରୀ ସହାୟତା ରାଶି ପାଇବା ପାଇଁ ତାଙ୍କ ପରିବାର ପକ୍ଷରୁ ଚେଷ୍ଟା କରାଯାଇଥିଲା। ଆଉ ଦରଡ଼ା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ନରୋତ୍ତମ ରାଉଳଙ୍କୁ ତାଙ୍କ ପରିବାର ଲୋକମାନେ ଟଙ୍କା ମିଳିବା ନେଇ ଦାୟିତ୍ୱ ଦେଇଥିଲେ। ପରେ ସରକାରଙ୍କ ସହାୟତା ରାଶି 4 ଲକ୍ଷ ଟଙ୍କା ଚରଣଙ୍କ ବ୍ୟାଙ୍କ ଅଫ ବରୋଦା ଆକାଉଣ୍ଟରେ ଜମା ହୋଇଥିଲା। ହେଲେ ଚରଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେହି ଶିକ୍ଷକ ନରୋତ୍ତମ ରାଉଳଙ୍କ ମୋବାଇଲ ନମ୍ବର ସଂଯୋଗ କରାଯାଇଥିବାରୁ ଟଙ୍କା ଜମା ହୋଇଥିବା କଥା ଶିକ୍ଷକ ଜାଣିଥିଲେ ବି ଚରଣ କିନ୍ତୁ ଜାଣିପାରି ନଥିଲେ। ତେଣୁ ଦୀର୍ଘ 7 ମାସ ବିତିଯିବା ପରେ ମଧ୍ୟ ଟଙ୍କା ନ ମିଳିବାରୁ ଚରଣ ଶିକ୍ଷକ ନରୋତ୍ତମଙ୍କୁ ଏ ବାବଦରେ ପଚାରିଥିଲେ। କିନ୍ତୁ ତାଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ସେ ତହସିଲ କାର୍ଯ୍ୟାଳୟକୁ ଯାଇ ପଚାରିବାରୁ ଗତ ଏପ୍ରିଲ ମାସ 4 ଲକ୍ଷ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି ବୋଲି ଜାଣିବାକୁ ପାଇଥିଲେ। କିନ୍ତୁ ସେହି ଟଙ୍କାକୁ ଚଞ୍ଚକତା କରି ଶିକ୍ଷକ ନରୋତ୍ତମ ରାଉଳ ବୃଦ୍ଧଙ୍କ ବ୍ୟାଙ୍କ ଆକାଉଣ୍ଟରୁ ୟୁପିଆଇ ଦ୍ୱାରା 8 ଥରରେ ନିଜ ଆକାଉଣ୍ଟ ଏବଂ ତାଙ୍କ ଶଳା ଭାଉଜ ଆକାଉଣ୍ଟକୁ ଟ୍ରାନ୍ସଫର କରିନେଇଥିଲେ। ତେଣୁ ଚରଣ ବେଶ୍ରା ବ୍ୟାଙ୍କକୁ ଯାଇ ଏହି କଥା ଜାଣିବା ପରେ ସେ ଶିକ୍ଷକ ନରୋତ୍ତମ ରାଉଳଙ୍କୁ ଟଙ୍କା ମାଗି ନିରାଶ ହେବାରୁ ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଶୁଣି ନିଅନ୍ତୁ ଏ ସମ୍ପର୍କରେ ଶିକ୍ଷକ ନରୋତ୍ତମ ରାଉଳ କି ପ୍ରକାର ସଫେଇ ଦେଇଛନ୍ତି।
ନରୋତ୍ତମ ରାଉଳ, ଘର ବାଉଁଶବଣୀ।
ଏ ଯେଉଁ ଠକେଇ ମାମଲା ଗୋଟେ ହେଇଛି ବୋଲି ଗୋଟେ ନ୍ୟୁଜ୍ ଭାଇରାଲ ହେଉଛି, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ମୁଁ ଏତିକି କହିବି, ପ୍ରଥମ କଥା ହେଲା ସେଇଟା ଠକେଇ ନୁହେଁ। ଗ୍ରାମବାସୀଙ୍କ ଉପସ୍ଥିତିରେ ସମସ୍ତ କଥା ଆଲୋଚନା ହେଇ ଏବଂ ସେ ଯେଉଁ ଅଭିଯୋଗ କରିଛନ୍ତି ଯିଏ, ସିଏ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କର ଅଂଶୀଦାରମାନେ ଉପସ୍ଥିତ ଥିଲେ। ସେ ଅର୍ଥଟି ଯେଉଁ ଆସିଥିଲା ତାଙ୍କର ମାଆଙ୍କ ମୃତ୍ୟୁ ପରର ସହାୟତା, ତାକୁ କିଭଳି ଭାବରେ ସବୁ ଅଂଶୀଦାରମାନଙ୍କ ଭିତରେ ବଣ୍ଟନ କରାଯିବ ଏବଂ ଯେଉଁ ଲୋକଟି କାମ କରିବ ସେ ତାର ପଇସା କେମିତି ପାଇବ ଏବଂ ସବୁକିଛି ତାଙ୍କ ଜାଣତରେ, ଗାଁ ଲୋକଙ୍କ ଉପସ୍ଥିତିରେ ଜାଣତରେ ଏବଂ ମୋ ଜାଣତରେ ମଧ୍ୟ ଘଟଣାଟି ହେଇଥିଲା। ଏବଂ ତାର ରେକର୍ଡ଼ ରଖିବା ପାଇଁ ସେ ପଇସାଟିକୁ ମୋ ଆକାଉଣ୍ଟକୁ ସେ ଟ୍ରାନ୍ସଫର୍ କରିଥିଲେ ତାଙ୍କ କନସେଣ୍ଟ ମୂଳେ। ତାପରେ ଯେଉଁ ଲୋକଟି କାମ କରିଥିଲା, ସେ ଲୋକ ତାର ପଇସା ଚାରିଟି କିସ୍ତିରେ 20 20 ଲେଖାଏଁ 80,000 ଟଙ୍କା ତାକୁ ଦିଆଗଲା। ସିଏ ବି ମଧ୍ୟ ସେଟାକୁ ସ୍ୱୀକାର କଲେ ଯେ ଠିକ୍ ଅଛି, ସେ କାମ କରିଛନ୍ତି, ସେ ପାଇବେ। ବାକି 3,20,000 ଟଙ୍କା ମୋ ଖାତାରେ ଜମା ରହିଲା। ମୁଁ ଚାହିଁଥିଲେ ସେ ଟଙ୍କାଟିକୁ ହଡ଼ପ କରିବା ପାଇଁ ମୋ ଖାତାରେ ମୁଁ ଜମା କରିନଥାନ୍ତି, ମୁଁ ଅନ୍ୟ କୌଣସି ଉପାୟରେ ପଇସା ଉଠାଇ ନେଇ ସେଟାକୁ କିଛି କରିପାରିଥାନ୍ତି। କିନ୍ତୁ ଯେହେତୁ ମୁଁ ଜଣେ ଶିକ୍ଷକ, ଯେଉଁଟାକି ବର୍ତ୍ତମାନ ପ୍ରଚାର ହେଉଛି, ମୋ ନାଁରେ ଅପପ୍ରଚାର ହେଉଛି, ମୋର ସମ୍ମାନହାନି ହେଉଛି, ମୁଁ ସ୍ୱୀକାର କରୁଛି ଯେ ସେ କାମଟିକୁ ଯେଉଁ କରାଯାଇଛି ସେଇଟା ଗାଁ ଲୋକଙ୍କର ଅନୁରୋଧ କ୍ରମେ ଏବଂ ସେଇ ଯେଉଁ ଲୋକ ଯିଏକି ମୋର ଭଣଜା ସମ୍ପର୍କରେ ହୁଏ, ସମସ୍ତ ଘଟଣା ସେ ଜାଣିଛି ଏବଂ ତାର ଟଙ୍କାଟେ ବି ସେ ଖର୍ଚ୍ଚ କରିନାହିଁ। ତା ମା ଶବ ଦାହ ପାଖରୁ ଆରମ୍ଭ କରି ସବୁକିଛି ମୁଁ ମଧ୍ୟ ଦାୟିତ୍ୱ ନେଇକି ବୁଝିଛି। ତେଣୁ ସେ ଘଟଣାଟି ସବୁକିଛି ଜାଣତରେ ସମସ୍ତଙ୍କର ଅବଗତି ଏବଂ ସମସ୍ତଙ୍କର ସମ୍ମତି କ୍ରମେ ହେଇଛି। କଥା ଥିଲା, ଯେଉଁ ଅଂଶୀଦାର ମାନେ ଅଛନ୍ତି, ତାଙ୍କର ଜଣେ ଭାଇ ଆଉ ତିନି ଭଉଣୀ, ସେମାନଙ୍କୁ ସେ କହିବ, ଖବର ଦେବ ଏବଂ ସେମାନେ ଆସିବେ। ଗାଁ ଲୋକଙ୍କ ଉପସ୍ଥିତିରେ ବସିକି ମୁଁ ସେଠି ରହିବି, ସେ ତାଙ୍କର ଅଂଶ ଦେବ। ଅଂଶ ଦେଲାବେଳେ ତାର ଭଉଣୀ ଯଦି ସେ ତାଙ୍କୁ ଧରନ୍ତୁ ଛାଡ଼ିଦିଏ ବା କେଉଁଠି କମ୍ ବେଶୀ ହେଲା, ସେଥିରେ ଆମର କିଛି ଅଭିଯୋଗ ନଥିଲା। କିନ୍ତୁ ସେ ଲୋକଟି ମୋତେ ଯେତେବେଳେ ମଝିରେ ଆସିକି ମାଗିଲା ସମ୍ପୂର୍ଣ୍ଣ ପଇସା ନେବ, ମୁଁ ସେଇଠୁ ମନା କଲି ଯେ ଦେଖ, ତୋର ଭଉଣୀ ତିନି ଜଣ ଅଛନ୍ତି, ଭାଇ ଜଣେ ଅଛି, ତେଣୁ ତୁ ଏକା ସେ ପଇସା କେମିତି ନେବୁ? ତା ଛଡ଼ା ଏଇଟା ଗାଁ ଲୋକଙ୍କ ଆଗରେ କଥାବାର୍ତ୍ତା ହେଇଛି, ତୁ ସେମାନଙ୍କୁ ଡାକ। ଯଦି ସେମାନେ ମନା କରିବେ ଯେ ନା ନା, ଆମେ ଭାଇଠୁ ପଇସା ନେବୁ ନାହିଁ, ତ ସବୁ ପଇସା ମୁଁ ଦେଇଦେବି। ଏକଥା ବୁଝିବାକୁ ଯାଇ ସିଏ କ'ଣ କରିଛି ନା, ଗାଁର ଜଣେ ଦୁଇ ଜଣ ମୁଷ୍ଟିମେୟ ଲୋକ, ଯେଉଁମାନେ କି ମାନେ କୁଚକ୍ରକାରୀ, ସେମାନଙ୍କ କଥାରେ ପଡ଼ିକି ମୋ ନାଁରେ ଏସବୁ ଅଭିଯୋଗ ସେ ବାଢ଼ିଛି ଏବଂ ଲିଖିତ ଭାବରେ ଥାନାରେ ମଧ୍ୟ ଜଣେଇଛି। ତେଣୁ ମୁଁ ଯେତେବେଳେ ଶୁଣିଲି ଘଟଣାଟିକୁ, ତାପରେ ମୁଁ ବାଧ୍ୟ ହୋଇ ଗାଁ ଲୋକଙ୍କୁ ଜଣେଇଦେଲି, ଦେଖ, ତୁମ ଅନୁରୋଧ କ୍ରମେ ମୁଁ ଏ କାମଟି କରିଥିଲି, କିନ୍ତୁ ବର୍ତ୍ତମାନ ଯେହେତୁ ମୋତେ ଏସବୁ ଅଭିଯୋଗ ମୋ ନାଁରେ ଆସିଲାନି, ଯେଉଁଟାକି ମିଥ୍ୟା କପୋଳକଳ୍ପିତ, କିନ୍ତୁ ତାକୁ ହାତ ବାରିସି କରି କରାହେଉଛି, ତେଣୁ ସେ ପଇସା ବର୍ତ୍ତମାନ ମୁଁ ତାଙ୍କ ଆକାଉଣ୍ଟକୁ ଫେରାଇ ଦେଉଛି। 3,20,000 ଟଙ୍କା ଯେଉଁଟାକି ଆସିଥିଲା ମୋ ଆକାଉଣ୍ଟକୁ, ତାଙ୍କୁ ଫେରାଇବା ସହିତ ତାଙ୍କର ଯେଉଁମାନେ ଅଂଶୀଦାର ଅଛନ୍ତି, ଗାଁ ଲୋକଙ୍କୁ ବି ଜଣେଇଲି ଯେ ତୁମେ ଅଂଶୀଦାରମାନଙ୍କୁ ଜଣାଅ, ସେମାନେ ଯେଭଳି ଭାବରେ ତାଙ୍କ ଅର୍ଥ ପାଇବେ। ଏବଂ ମୋ ତରଫରୁ ମଧ୍ୟ ମୁଁ ଚେଷ୍ଟା କରି ସେମାନଙ୍କୁ ଜଣେଇଛି, ସେମାନେ ଥାନାରେ ଯାଇ ଲିଖିତ ଭାବରେ ଦେବେ, ଦେଲେ ସେଇ ଥାନାରେ ହିଁ ତାଙ୍କ ଅଂଶ ପାଇବେ। କାହିଁକିନା ଯେଉଁ ଲୋକ ଗାଁ ଭାଇମାନଙ୍କର କଥା ମାନିଲା ନାହିଁ ବା ଯିଏ ମାମୁଁ ଭଳିଆ ତାର ଟଙ୍କାଟେ ଖର୍ଚ୍ଚ ହେଇନାହିଁ, ମା ମାନେ ଆମ୍ବୁଲାନ୍ସରେ ଆସିବା ପାଖରୁ ତା ପଇସା ପତ୍ର ସବୁ କଥା ବୁଝୁଥିଲି, କିନ୍ତୁ ସିଏ ଏଭଳି କରିବ ମୋର କେବେ ଆଶା ନଥିଲା। ଠିକ୍ ଅଛି, ସମାଜରେ ରହିବା ସମୟରେ ବହୁତ କଥା ହୁଏ, କିନ୍ତୁ ମୁଁ ଧର୍ମ କରିବା ପାଇଁ ଯାଇ ଆଜି ଛନ୍ଦି ହେଇଯାଇଛି। ବାକି ଉପରବାଲା ବୁଝିବ। ଯଦି ପ୍ରକୃତରେ ମୋର ଉଦ୍ଦେଶ୍ୟ ମହତ୍ ଥିବ, ସେଇଟା ତାର ଫଳ ମୋତେ ମିଳିବ। ମୁଁ ଆଉ ବିଶେଷ କିଛି କହିବା ପାଇଁ ଚାହୁଁନି।
ତେବେ ଶିକ୍ଷକ ନରୋତ୍ତମ ରାଉଳଙ୍କ ସଫେଇ ଅନୁଯାୟୀ ଯେ ଗ୍ରାମ ବୈଠକର ସିଦ୍ଧାନ୍ତ ଅନୁଯାୟୀ ମୋ ଆକାଉଣ୍ଟକୁ ଟଙ୍କା ଆଣିଥିଲି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଚରଣ ବେଶ୍ରା ଥାନାରେ ଅଭିଯୋଗ କଲେ, ତା ପରଦିନ କାହିଁକି ଶିକ୍ଷକ 3,20,000 ଟଙ୍କା ଦେଇଦେଲେ? ଏପରିକି ପୁଲିସ ଥାନାକୁ ଡାକିଥିଲେ ମଧ୍ୟ ସେ ଥାନାକୁ ନ ଯାଇ ଗ୍ରାମବାସୀଙ୍କ ଅଗୋଚରରେ କାହିଁକି ସେ ଚରଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଦେଲେ? କାହିଁକି ନା ସେ ପୂର୍ବରୁ ସଫେଇ ଦେଇଛନ୍ତି, ଗ୍ରାମବାସୀଙ୍କ ବୈଠକରେ ସିଦ୍ଧାନ୍ତ ଅନୁଯାୟୀ ଚରଣଙ୍କ ଆକାଉଣ୍ଟରୁ ମୋ ଆକାଉଣ୍ଟକୁ ଟଙ୍କା ଦିଆଯାଇଥିଲା। ତେଣୁ ଏହି କଥାଟି ମିଛ ବୋଲି ମନେ ହେଉଛି। ସେପଟେ ଏହି ସରକାରୀ ସହାୟତା ଟଙ୍କା ପାଇବା ପାଇଁ ଜଣେ ଦଲାଲ କାର୍ଯ୍ୟ କରିଥିବା ନେଇ ଶିକ୍ଷକ ଜଣକ କହିଛନ୍ତି। ଆଉ ତାଙ୍କ ଆକାଉଣ୍ଟକୁ ସେ 80,000 ଟଙ୍କା ଦେଇଥିବା ନିଜ ସଫେଇରେ କହିଥିଲେ ବି ଏହା ସନ୍ଦେହ ସୃଷ୍ଟି କରୁଛି। ଏଠାରେ ଆପଣମାନେ ଭାବନ୍ତୁ ତ, ଯେଉଁ ତଥାକଥିତ ଦଲାଲ ଏହି ଟଙ୍କା ପାଇବାରେ ସାହାଯ୍ୟ କରିଥିବା କଥା ଶିକ୍ଷକ କହିଛନ୍ତି, ସେ କିପରି ଦଲାଲ ତାହା ଜଣାପଡୁନାହିଁ। କାହିଁକି ନା ସେ କଣ ହେଲିକପ୍ଟରରେ ଯିବା ଆସିବା କରୁଥିଲେ ନା ନିଜ ପକେଟରୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିଲେ, ଯେଉଁଥିପାଇଁ ଶିକ୍ଷକ ଜଣକ ତାଙ୍କ ଆକାଉଣ୍ଟକୁ 80,000 ଟଙ୍କା ଦେଇଥିବା କଥା କହିଛନ୍ତି? ଏହି କଥାକୁ ଆପଣମାନେ ସଠିକ ଭାବରେ ବିଚାର କରିବେ। ତେବେ ଯଦି ଶିକ୍ଷକଙ୍କ କଥାରେ ସତ୍ୟତା ରହିଛି, ତାହେଲେ ସିଏ କାହିଁକି ଥାନାକୁ ଗଲେ ନାହିଁ କି ଗ୍ରାମ ବୈଠକର ନିଷ୍ପତ୍ତି କଥା ଜଣାଇଲେ ନାହିଁ? ଯଦି ଗ୍ରାମ ବୈଠକରେ ଏହିପରି କିଛି ନିଷ୍ପତ୍ତି ହୋଇଥିଲା, ତାହେଲେ ପୁଲିସ ମଧ୍ୟ ତାକୁ ବିଚାରକୁ ନେଇଥାନ୍ତେ। ଆଉ ଶିକ୍ଷକ ମଧ୍ୟ ଥାନାକୁ ଯାଇ ଗ୍ରାମବାସୀଙ୍କ ସମ୍ମୁଖରେ ସବୁ କଥା ଥାନା ବାବୁଙ୍କୁ ଅବଗତ କରାଇଥାନ୍ତେ। ମାତ୍ର ସେପରି ନକରି ଥାନାରେ ଅଭିଯୋଗ ହେବା ମାତ୍ରେ କାହିଁକି ସେ ଟଙ୍କା ଟ୍ରାନ୍ସଫର କରିଦେଲେ? ତେଣୁ ଏହା ସନ୍ଦେହ ଘେରକୁ ଟାଣି ହୋଇଯାଉଛି ଯେ ବୃଦ୍ଧ ଚରଣ ବେଶ୍ରା ଯେଉଁ ଅଭିଯୋଗ କରିଛନ୍ତି, ତା ଭିତରେ ସତ୍ୟତା ରହିଛି କି? ତେବେ ଏଠାରେ କିଏ କହୁଛି ସତ? ଯଦି ଶିକ୍ଷକ ଜଣକ ସତ କହୁଛନ୍ତି, ତାହେଲେ ଦୀର୍ଘ 8 ମାସ ତାଙ୍କ ଆକାଉଣ୍ଟରେ ଟଙ୍କା ରହିଲା କିପରି? ତେଣୁ ସେ ଗ୍ରାମବାସୀଙ୍କ ସହିତ ଥାନାକୁ ଯାଇ ଗ୍ରାମ ବୈଠକରେ କେଉଁ ପ୍ରକାର ଲିଖିତ ଭାବେ ନିଷ୍ପତ୍ତି ହୋଇଥିଲା ତାହା ଦେଖାଇବା ଜରୁରୀ। ଏବଂ ଯେହେତୁ ଗଣମାଧ୍ୟମରେ ଏହି ଖବର ପ୍ରସାରଣ ହୋଇଛି, ସେ ନେଇ ସେ ଏକ ପ୍ରେସମିଟ୍ ମାଧ୍ୟମରେ ସମସ୍ତଙ୍କୁ ସ୍ପଷ୍ଟୀକରଣ ଦେବା ଆବଶ୍ୟକ। ନହେଲେ ସମସ୍ତେ କହିବେ ଶିକ୍ଷକ ଜଣକ ଚଞ୍ଚକତା କରି ସବୁ ଟଙ୍କା ହଡ଼ପ କରିବାକୁ ଚେଷ୍ଟା କରିଥିଲେ, ଯାହା ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇଛି।
ସାର୍, ସେ ନରୋତ୍ତମ ରାଉଳ ଗୋଟେ, ସିଏ ମୋ ପାଖରୁ ଡକୁମେଣ୍ଟ ନେଇକି ଦେଇ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।